ଦଶହରା ତ ଆମର ରାବଣ ଆସୁଛି। ଏ ତ ଜୋର ପବ୍ଲିସିଟି ହେଉଛି ଓଡ଼ିଶାରେ ପୁରା ନାମଜାଦ ପବ୍ଲିସିଟି।
ଆଜ୍ଞା, ବାପାଙ୍କର ବହୁତ ଇଚ୍ଛା ଥିଲା ଅନୁଭବ ଭାଇଙ୍କର ଗୋଟେ ସିନେମା କରିବା।
ଦର୍ଶକ ବନ୍ଧୁ, କୁହାଯାଏ ଯେ କୌଣସି ଜିନିଷକୁ ଯଦି ଆପଣ ମନରୁ ଚାହିଁବେ, ତେବେ ସାରା ଦୁନିଆ ଆପଣଙ୍କୁ ସେଇ ଜିନିଷକୁ ପାଇବାରେ ସାହାଯ୍ୟ କରିବ। କିନ୍ତୁ ଯିଏ ବି ଏଇ କଥାଟି କହିଛନ୍ତି, ସେ କେବେ ଏକଥା ଜାଣିନଥିବେ ଯେ ଦୁନିଆରେ ଏପରି ଏକ ଜିନିଷ ମଧ୍ୟ ଅଛି, ଯାହା ପାଇଁ ଉପରୋକ୍ତ ଉକ୍ତିଟି ପ୍ରଯୁଜ୍ୟ ନୁହେଁ। ଆଉ ସେହି ଜିନିଷଟି ହେଉଛି ରାବଣ।
ମୁଁ ରାବଣ।
ମାନେ ରାବଣକୁ ମାରିବାକୁ ରାମଚନ୍ଦ୍ର ତାର 10ଟି ମୁଣ୍ଡ ପାଇଁ ଯେତିକି କନଫ୍ୟୁଜ ହୋଇନଥିବେ, ଅନୁଭବଙ୍କ ରାବଣ ଫିଲ୍ମ ଦୀର୍ଘ 4 ବର୍ଷ ହେଲା ତାଙ୍କ ଫ୍ୟାନ୍ ମାନଙ୍କୁ ତାଠାରୁ ଅଧିକ କନଫ୍ୟୁଜ କରିସାରିଲାଣି।
ये भगवान, क्या जुल्म है सारा।
କର୍ମ ଫିଲ୍ମ ବ୍ଲକବଷ୍ଟର ହେଲା ପରେ ଏହାର ପ୍ରଡ୍ୟୁସର ଡାଇରେକ୍ଟର ଅନୁପମ ପଟ୍ଟନାୟକ ଦୀର୍ଘ ଦିନରୁ ବନ୍ଦ ପଡ଼ିଥିବା ଭାଇଙ୍କ ମୋଷ୍ଟ ଆମ୍ବିସିୟସ୍ ଫିଲ୍ମ ରାବଣକୁ ହାତକୁ ନେଇଥିଲେ। ଆଉ ସେତେବେଳେ ଭାଇଙ୍କ ଫ୍ୟାନ୍ ମାନଙ୍କ ଖୁସିର ସୀମା ମଧ୍ୟ ରହିଲାନି। ଏପରିକି ଫିଲ୍ମ ଆସନ୍ତା ଦଶହରାରେ ରିଲିଜ ପାଇଁ ଡିକ୍ଲେୟାର ମଧ୍ୟ ହୋଇଗଲା। ଦୁଇଟି ପୋଷ୍ଟର ମଧ୍ୟ ଲଞ୍ଚ କରାଗଲା, ଯାହାକୁ ଦେଖି ଫ୍ୟାନ୍ ମାନେ ବହୁତ ଏକ୍ସାଇଟେଡ ହୋଇ ଦଶହରାକୁ ୱେଟ୍ କରିବାକୁ ଲାଗିଲେ। ଏବଂ 4-5 ଦିନ ପୂର୍ବରୁ 6/6/2025ରେ ଏହାକୁ ନେଇ କିଛି ବଡ଼ ଅପଡେଟ୍ ମଧ୍ୟ ଆସିବାର ଡିକ୍ଲେୟାର ମଧ୍ୟ ହେଲା। ଆଉ କାଲି ପୁରା ଦିନ ଅପେକ୍ଷା କଲା ପରେ ରାତି 12ଟାରେ ଯେଉଁ ଅପଡେଟ୍ସ ଆସିଲା, ତାହାକୁ ଦେଖି ଆଖି ଉପରେ ବିଶ୍ୱାସ ହେଲାନି। ମୁଁ ତ ଅପଡେଟ୍ସଟିକୁ ବାରମ୍ବାର ପଢିକି ବୁଝିବାକୁ ଚେଷ୍ଟା କଲି ଯେ ପୋଷ୍ଟଟି ଅଫିସିଆଲ କି fake, but it is official, ଯାହାକୁ ଶୁଣି କିଛି ଫ୍ୟାନ୍ ତ କାନ୍ଦି କାନ୍ଦି ତକିଆ ଓଦା କରିଦେଲେ। ସେହି ଅପଡେଟ୍ସଟି ଥିଲା, ଅମିୟ ପଟ୍ଟନାୟକ ପ୍ରଡକ୍ସନ ଏହି ପ୍ରୋଜେକ୍ଟରୁ ଓହରି ଯାଇଛି। ଅର୍ଥାତ୍ ପୁଣି ଥରେ ରାବଣ ଫିଲ୍ମର ତିଆରିକୁ ନେଇ ସନ୍ଦେହ ବଢିଯାଇଛି।
साला, ये दुख का खत्म नहीं होता बे।
ହଁ ଦର୍ଶକ ବନ୍ଧୁ, ଏବେ ଦଶହରାରେ ଆଉ ରାବଣ ଆସିବ ନାହିଁ। କାଲିର ସେହି ପୋଷ୍ଟରେ କୁହାଯାଇଛି ଯେ କାଲି ରାବଣକୁ ନେଇ କିଛି ବଡ଼ ଆନାଉନ୍ସମେଣ୍ଟ ହବାର ଥିଲା, କିନ୍ତୁ କିଛି ଅନଆଭଏଡେବୁଲ ପରିସ୍ଥିତି ଯୋଗୁଁ ଅମିୟ ପଟ୍ଟନାୟକ ପ୍ରଡକ୍ସନ ରାବଣ ପ୍ରୋଜେକ୍ଟରୁ ବାହାରି ଯାଇଛି। ତେବେ ସେହି ପରିସ୍ଥିତିଟି କଣ, ତା ବିଷୟରେ ଅଫିସିଆଲ ତ କୌଣସି ଅପଡେଟ୍ ନଥିଲେ ମଧ୍ୟ ଶୁଣିବାକୁ ମିଳୁଛି ଯେ ଏହାର ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ଏହାର ସ୍କ୍ରିପ୍ଟରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଥିଲେ, କିନ୍ତୁ ଏହାର ଲେଖିକା ଅର୍ଥାତ୍ ଆମ ଭାଉଜ ଜାଗୃତି ଏଥିରେ ରାଜି ହେଲେ ନାହିଁ। ତେଣୁ ଜାଗୃତି ଯଦି ନାହାନ୍ତି ରାଜି, ତେବେ କଣ ବା କରିବ କାଜି? ଅର୍ଥାତ୍ ଭାଇ ବି କଣ କରିପାରିବେ? ସେ ବି ରାଜି ହେଲେ ନାହିଁ। ତ ଏହି ମନାନ୍ତର ଯୋଗୁଁ ରାବଣ ଏବେ ବନ୍ଦ। କେବଳ ରାବଣ ନୁହେଁ, ଏବେ କର୍ମ 2କୁ ନେଇକି ମଧ୍ୟ ସସ୍ପେନ୍ସ ବଢିଯାଇଛି। ତେବେ ଦଶହରାରେ କଣ ଭାଇଙ୍କୁ ଦେଖିବାକୁ ମିଳିବ ନାହିଁ, ଏହା ସ୍ପଷ୍ଟ ତ ନୁହେଁ, କିନ୍ତୁ ଚାରିଧାମ ଆସିପାରେ। ସୁଟିଂ ଜୋରସୋର ଚାଲିଛି। ତେଣୁ ପରବର୍ତ୍ତୀ ଅପଡେଟ୍ସ ପାଇଁ କରିବାକୁ ପଡ଼ିବ ୱେଟ୍। କିନ୍ତୁ ଏବେକାର ସବୁଠାରୁ ବଡ଼ ଅପଡେଟ୍ସ ଯେ ରାବଣ ହୋଇଯାଇଛି ପୁଣି ବନ୍ଦ। ତ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଓଲିଉଡ ନ୍ୟୁଜ୍। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ଜୟ ହିନ୍ଦ।